ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମୁକ୍ତ କାଣ୍ଡ, ବାଇକ୍ ପୋଡ଼ିଲା, ଥାନାରେ ଦେଲେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା କାଉଡୋଳା ଗ୍ରାମରେ ବିଳମ୍ବିତ ରାତ୍ରିରେ ଜ୍ୱାଇଁଙ୍କ ଉନ୍ମୁକ୍ତ କାଣ୍ଡ। ଶ୍ୱଶୁର ଘର ବାଇକ୍କୁ ପୋଡ଼ି ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ଝିଅ ସହ ଝିଅଙ୍କ ପରିବାର ଆମପାଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କାଉଡୋଳା ଗ୍ରାମର ନାରାୟଣ ଧଙ୍ଗଡ଼ା ମାଝୀଙ୍କ ଝିଅ ଲିପିଙ୍କୁ ଝାରଖୁଣ୍ଡାମାଳ ଗ୍ରାମର ରତ୍ନାକର ସରାଫ ପ୍ରେମ ବିବାହ କରି ନେଇଥିଲେ। ଅମାନୁଷିକ ନିର୍ଯାତନା ଦେବାରୁ ଝିଅ ବାପ ଘରକୁ ଚାଲି ଆସିଥିଲା। ଏହାକୁ ନେଇ ଜ୍ୱାଇଁ ଶନିବାର ବିଳମ୍ବିତ ରାତିରେ ଆସି ଘରେ ନିଆଁ ଲଗାଇଥିବା ବେଳେ ଘର ନ ପଡ଼ିବାରୁ ରାଗରେ ଘର ସାମ୍ନାରେ ଥିବା ଏକ ବାଇକ୍ରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାରୁ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏ ଘଟଣା ଘଟିବା ପରେ ଝିଅଙ୍କ ପରିବାର ଓ ପଡ଼ାବାସୀ ଭୟରେ ରହୁଥିବା ଅଭିଯୋଗ କରିଛନ୍ତି। ଏନେଇ ରବିବାର ସକାଳେ ଝିଅଙ୍କ ପରିବାର ନ୍ୟାୟ ପ୍ରଦାନ ପାଇଁ ଆମପାଣି ଥାନାରେ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ନାନୀ, କାଣା ଘଟଣା ଥିଲା?
ଝାରକୁଣ୍ଡାମାଲର ପୁଅ ସେ ରତ୍ନାକର ତାର ନାଁ। ସେ ଆସିଥିଲା 2017 ଆଡ଼େ ଆସିଥିଲା ତ ଭଲ ପାଇକିନା ନେଲା ମୋକେ ବି, ମୁଇଁ ବି ଗଲି ତାର୍ ସାଙ୍ଗେ। ତ ନେଲା ତାର୍ ଗାଁ ଗଲା କି ଗୋଟେ ବର୍ଷ ଭଲସେ ରଖଲା, ମାନୁଛେ, ମୁଇଁ ବି ରହିଲି। ତାପରେ ଏନ୍ତା ଶାରୀରିକ ନିର୍ଯାତନା ସବୁ ଦଉଥିଲା, ଫିର୍ ବି ସହୁଥିଲି। ଛୋଟା ବି ହେଲା, ଛୋଟ ହେଲା କି ଛୋଟାର ମୁଖ ଦେଖିନା ତୁଇ ମାଡ଼ ସବୁ ପୁରା ମାଡ଼ ତ ସବୁ ଖୋଉଥିଲି ଆଉ ସହୁଥିଲି ନା କେଁ ଏତ୍କି ବୁଡ଼େଇକିନା ଆସିଛେ ନା ଥିବି ନା ତା ଭାବନା ଏନ୍ତା ଥିଲା। ତ ଆର୍ ବେଶୀରୁ ବେଶୀ ହେଲା। ଫିର୍ ଏଇ ନୂଆଖାଇ ଦିନ ବି ଆସିଥିଲି, ତ ତାର ଭଉଣୀ ଆସିକି ନେଇଥିଲା ମୋକେ, ମରି ଛାଡ଼ ବୋଲି ନେଇଥିଲା, ଜାଣିଲେ ହବାର ସେ ନିଜେ ସବୁ ସେ ଉଠେଇଥିଲା, ନେଇଥିଲା ଘରେ ଛାଡ଼ି ବି ଦେଲା ସେ। ତ ଗଲି, ଗଲା ବି କେନ୍ତା ଗଲା ଦିନ ଭଲସେ ରଖଲା ତା ଆର୍ ଦିନ ତାର ଷ୍ଟାର୍ଟ ହେଲା କବାଟ ଢାବିକିନା ଆର୍ ମାରପିଟ ଆର୍ ସବୁ ସାଙ୍ଗେ ଶୋଇଛୁ ବସିଛୁ ସବୁ କଥା କହିଲା। ଆର୍ ଫିର୍ ନିଜେ ମୋକେ ବ୍ଲେଡ଼ ଫୁଲିମୁଣ୍ଡା ଗାଁ ରିଜର୍ଭ ପଠେଇକିନା ଆନିକିନା ଆର୍ ମୋର୍ ବାଲ୍କେ କାଟିଛେ କବାଟ ଢାବିକିନା। ସନ୍ଧ୍ୟା ହେଲା ବେଲେ କବାଟ ଢାବିକିନା ପୁରା ମାଡ଼, ପୁରା ନାନା ଅବସ୍ଥା ମାଡ଼ ଦଉଥିଲା ପୁରା ମୋକେ। ମୋ ଛୋଟ ଛୁଆ ବି ଦେଖୁଥିଲା ମାଡ଼ ମାରୁଥିଲା ବେଲେ। ଆର୍ ଆଙ୍ଗ୍ଠି ମାନେ କଟୁଥିଲା ଟଙ୍ଗିଆରେ, ଗୋଟେ ଦିନ ଗୋଟେ ରାତି ବ୍ଲଡ଼ ବି ଜିଚେଲା ଆରୁ ନୁମରି ବି ଦେଇଛେ ଏନ୍ତା ଖଟେ ବାନ୍ଧିକିନା ଲଙ୍କା ଗୁଣ୍ଡ।
ଆଉ ଗତକାଲି ରାତିରେ କାଣା ଘଟଣା ଥିଲା?
ବୋଲେ ସେ ଧମକ ଦେଇଥିଲା ମୋବାଇଲରେ। ଆଉ ନିକେ ମୁଁ ଆସିଲା ଦିନ ବି କହିଥିଲା, ମୁଇଁ ପଲେଇ ଆସିଲି ବସିକିନା ଗାଁରୁ ଲୁକିକିନା। ତ ଆସିଲା ଆମ ଘରକେ ପଡ଼ବା କଥା, ବାକି ବାହାରେ ଗାଡ଼ି ଥିଲା, ଆମ କାକା ଘର ଗାଡ଼ି, ମୋ ଜେଜେ କାକା ଘର ଗାଡ଼ି। ତ ସେ ଗାଡ଼ି ଭିତରେ ଫାଇଦା ଉଠେଇକିନା ସେ ଗାଡ଼ିରେ ପେଟ୍ରୋଲ ଜାଲିକିନା ପେଟ୍ରୋଲ ପକେଇକିନା ମାଚିସ୍ ଲଗେଇକିନା ସେ ଫେରାର ଅଛି। ଫିର୍ ବି ଏବେ ଆର୍ ଧମକି ଦେଇଛେ, ଟ୍ରେଲର ଏଇଟା ଟ୍ରେଲରରେ ଆଗକେ ପିକ୍ଚର ବାକି ଅଛି ଆମର ଫୋନ୍ କରିକିନା ଫିର୍ ତା କେତେ ସାହସ ଫୋନ୍ କରିକିନା ଧମକି ଦଉଛେ।
ଆଚ୍ଛା, ଏଇ ଘଟଣାକେ ନେଇକରି ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ କି?
ହଁ।
କାଣା କହିଲେ ଥାନା ଯାଇଥିଲେ?
ଥାନା ବାଲେ ଇନକ୍ୱାରି କରି ଆସନ୍ତୁ, ତାପରେ ପିଲାକେ ଦେଖମୁ ବୋଲିକିନା କହିଥିଲେ। ଇନଭେଷ୍ଟିଗେସନ୍ କଲା ପରେ ଏକା ତାର ଏଇଟା ଷ୍ଟେପ୍ ନେବୁ ବୋଲି କହିଲେ ସାର୍ମାନେ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
କିଛି ନି ଚାହିଁବାର ଆଜ୍ଞା, ତାକେ ଖାଲି ଧରାଯାଉ ଆର୍ ଆଜୀବନ କାରାଦଣ୍ଡ ହେବା, ତା ଛଡ଼ା କିଛି ନି।
କାଣା ଥିଲା ଘଟଣା ମା?
ବ୍ଲାକମେଲ୍ କଲା। ମୋର୍ ଝିଅ 8 ମାସ ଥିଲା କର୍ମ ହେଇକରି ଝିଅକେ କାନ୍ଟା କରି କରି ଦେଲା, ପଲେଇ ଗଲା ଅର୍ଧଖାସ ପୁଅ।
କେନ୍ ଗାଁ ଏଟା ପିଲା?
ଝାରକୁଣ୍ଡା ମାଲ।
ତାର ନା କାଣା କି?
ରତ୍ନାକର ସରାବୁ।
ତ କାଣା କଲା ନେଲାରେ?
ନେଲା ମ୍ୟାଜି ବନେଇବି ବେଲା ଆରି ମୋର୍ ଝିଅକେ କେତେ ମାସ ଭଲ୍ କରି ରଖ୍ଲା, ଛୁଆ ଗୋଟେ ବି ଫେର୍ ହେଲା। ଏତ୍କି ବେଲେ ଭଲ୍ ଘଟଣା ନେଇ ଏମିତି ଥିଲା। ତାରପରେ ନେଇକେ ମାରପିଟ ଅଲଗା ଅଲଗା ଲୋକ ସାଙ୍ଗେ ଯୋଟେ ଯୋଟେ କରି ଖରାପ ବ୍ୟବହାର କରୁଛୁ ବୋଲୁଛେ, ଆର୍ ଲୋକ ସାଙ୍ଗେ ହିଂସା ଭେଦ କରି କରି ମୋର୍ ଝିଅକେ ବାନ୍ଧି କରି ମାରପିଟ କରୁଛେ। ତାପରେ ହେତି ତ ରଖେନି ଦେବାର ଭଲ୍ କରି ମୁଇଁ ପଇସା ପତର ଆରି ତିଆରି କୌଣସି ଜିନିଷ୍ ମୋର୍ ଝି ଭଲ୍ କରି ରହୁ ହେଲେ ବୋଲି ମୁଇଁ ସାହସ କରୁଥିଲି। ତେନେ ସେ ନିଜେ ଆନିକରି ଛାଡ଼ି ଦଉଛେ। ମୋର୍ ଘରେ ଆସିଲେ ମାଗି ଯାଚି ବି ଖାଇବା କେଁ ଲାଗୁନି, ମୋର୍ ଜୀବନ ଥିବା ପତେ ଥିବା। ତାପରେ ସେ ଆସୁଛେ ଏନେ ଆମ୍ବୁଲାନ୍ସ ପଠଉଛେ, ଛୁଆନେ ବିଷ ଦେବି ବୋଲୁଛେ, ଘରକେ ପୋଡ଼ା ଦେବି ବୋଲିକରି ଆଜ୍ଞା କହିଥିଲା। ସେ ପରେ ଯେନ୍ତା କହିଲା ଆଜ୍ଞା ହେନ୍ତା ଘରକେ ଆସିକରି ପୋଡ଼ାବାର କଥା। ଆକ୍ଚୁଆଲି ଗାଡ଼ି ଗୋଟେ ମୋର୍ ଦିଅର ଘର ରଖିଥିଲା, ସେ ଗାଡ଼ିକେ ଦେଖିଲା, ଗାଡ଼ି ନେ ପେଟ୍ରୋଲ ଢାଲି କରି ମାଚିସ୍ ମାରିକରି ପଲେଇଗଲା।
ଥାନା ନା ଜଣେଇଛ?
ହଁ ଆଜ୍ଞା, ଯାଇଛେ।
କାଣା କହିଲେ ଥାନା ବାବୁ?
ଦେଖମା ବେଲେ ଆସ୍ମୁ ଇନକ୍ୱାରି କର୍ମୁ ବୋଲିକରି କହିଲେ ଆଜ୍ଞା।
କାଣା ଚାହୁଁଛନ୍ ଏବେ?
ଉପରକେ ଉଠେମୁ ତ ବୋଲୁଛନ୍ ଆଜ୍ଞା, ଧର୍ମୁ ଆମେ କେତେ ଦୂର ଯାଇଛେ ପିଲା, ଆମେ ଧର୍ମୁ ବୋଲିକରି ଦେଖାମୁ ବୋଲି କହୁଛୁ।
Bureau report, Shrikshetra live.